ଗତକାଲିଠୁ ଭିଜିଲାନ୍ସ ଜାଲରେ ପଡ଼ିଥିବା ସୁକତେଲ ଯନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ଲମ୍ବିବାରେ ଲାଗିଛି। ଯେତିକି ଖୋଳତାଡ଼ ହେଉଛି ସେତିକି ସାମ୍ନାକୁ ଆସୁଛି ତଥ୍ୟ। ଆଜି ସୁଦ୍ଧା ଜଣାପଡ଼ିଥିବା ସମ୍ପତ୍ତି ଭିତରେ ରହିଛି ବଲାଙ୍ଗୀର ଲୋୟର ସୁକତେଲ ପ୍ରୋଜେକ୍ଟର ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟର ସୁନୀଲ ରାଉତଙ୍କର ରାଜ୍ୟ ବାହାରେ ମଧ୍ୟ ପ୍ଲଟ୍ ରହିଛି। ମଥୁରାରେ ଦୁଇଟି ପ୍ଲଟ୍ ରହିଛି। ବଲାଙ୍ଗୀର ଅଫିସ, ଭୁବନେଶ୍ୱର, ପୁରୀସ୍ଥିତ ଘର, ଢେଙ୍କାନାଳ ଫାର୍ମ ହାଉସ୍ ସମେତ 9ଟି ସ୍ଥାନରେ ଭିଜିଲାନ୍ସ ଛାପା ମାରିଛନ୍ତି। ଏବେ ବି ଛାନଭିନ ଚାଲିଛି। ଭୁବନେଶ୍ୱରରେ ତାଙ୍କର 34ଟି ପ୍ଲଟ୍ ରହିଥିବା ବେଳେ ଚନ୍ଦ୍ରଶେଖରପୁରରେ 3 ମହଲା କୋଠା, ନୟାପଲ୍ଲୀ ନୀଳକଣ୍ଠ ନଗରରେ 2 ମହଲା ବିଲ୍ଡିଂ ରହିଛି। ପୁରୀର 3ଟି ସ୍ଥାନରେ ପ୍ଲଟ୍ ରହିଛି। ପୁରୀ ଭିଆଇପି ରୋଡ କିଶନଧାମ ଆପାର୍ଟମେଣ୍ଟରେ 1 ବିଏଚ୍କେ ଫ୍ଲାଟ୍ ରହିଛି। ଶ୍ରୀକ୍ଷେତ୍ର ଭକ୍ତ ନିବାସରେ 2 ବିଏଚ୍କେ ଫ୍ଲାଟ୍ ରହିଛି। ସେହିପରି ଢେଙ୍କାନାଳ ସପ୍ତଶଯ୍ୟା ନିକଟରେ ଥିବା 8 ଏକର ଜାଗାରେ ନିର୍ମିତ ଫାର୍ମ ହାଉସ୍ରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍, ଯେଉଁଠି ରହିଛି ଏକ 2 ମହଲା କୋଠା ସହିତ କୁକୁଡ଼ା ଫାର୍ମ। ଏଠି ଥିବା ଗୋଶାଳାରେ 45ଟି ଗାଈ ଏବଂ 25 ବାଛୁରୀ ଥିବା ଜଣାପଡ଼ିଛି। ସେପଟେ ବଲାଙ୍ଗୀରରେ ମଧ୍ୟ 7 ଜଣିଆ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛନ୍ତି। ଏଥିସହିତ 177 76 ଗ୍ରାମର ସୁନା, ନଗଦ 2,34,120 ଟଙ୍କା, 2ଟି ଟ୍ରକ୍, 2ଟି ବେନାମୀ ଚାରିଚକିଆ ସହିତ 4ଟି ଦୁଇ ଚକିଆ ଠାବ କରାଯାଇଛି। ବ୍ୟାଙ୍କ, ପୋଷ୍ଟାଲ, ଇନ୍ସୁରାନ୍ସରେ 2 କୋଟି 26 ଲକ୍ଷ ଟଙ୍କାର ଡିପୋଜିଟ୍ ରହିଛି। ତେବେ ଏହି ଯନ୍ତ୍ରୀଙ୍କୁ କେବେ ବାନ୍ଧିବ ଭିଜିଲାନ୍ସ, ତାପରେ ରହିଛି ସାରା ଓଡ଼ିଶାବାସୀଙ୍କର ନଜର। ସାଧାରଣ ଲୋକଙ୍କ ପ୍ରଶ୍ନ, ଏହି ସମ୍ପତ୍ତି ତାଙ୍କର ପାରିବାରିକ ନା ଚାକିରିରୁ ନା ବେଆଇନ ଭାବେ ଏତେ ସମ୍ପତ୍ତି ସେ ଠୁଳ କରିଛନ୍ତି? ଏତେ ଟଙ୍କା କେଉଁ ଆକାରରେ ଲୁଟିଛନ୍ତି ଯନ୍ତ୍ରୀ ସୁନୀଲ ରାଉତ? ସରକାରୀ ତହବିଲ ଖୋଳ କରିଛନ୍ତି ନା ଲାଞ୍ଚ ନେଇ ଅମାପ ସମ୍ପତ୍ତିର ହୋଇଛନ୍ତି ମାଲିକ? ଏ ପ୍ରଶ୍ନ ଆସିବା ସ୍ୱାଭାବିକ। କିନ୍ତୁ ଆପଣ ଦେଖିପାରୁଛନ୍ତି ଯେଉଁ ସ୍ଥାନରେ ଫାର୍ମ ହାଉସ୍ ତିଆରି କରାଯାଇଛି ତାର ଚିତ୍ର। ଫାର୍ମ ହାଉସ୍ରେ ମଧ୍ୟ ଗାଈ ବାଛୁରୀଙ୍କ ଠାରୁ ଆରମ୍ଭ କରି ସେଠି କୁକୁଡ଼ା ଫାର୍ମ କରିଥିଲେ ଏବଂ ଚାରିଆଡ଼େ ତାଙ୍କର ପ୍ଲଟ୍ ବାହାରୁଥିବାର ତଥ୍ୟ ସାମ୍ନାକୁ ଆସୁଛି। ବାବୁଙ୍କର ଉଭା ଯେତେ ପୋତା ସେତେ, କାରଣ ଭିଜିଲାନ୍ସ ଟିମ୍ ପକ୍ଷରୁ ଲଗାତାର ଚଢ଼ାଉ ଜାରି ରହିଛି ଏବଂ ଚଢ଼ାଉ ଭିତରେ ମଧ୍ୟ ଅନେକ ନୂଆ ତଥ୍ୟ, ନୂଆ ସମ୍ପତ୍ତି ସାମ୍ନାକୁ ଆସୁଛି। ସବୁଠୁ ବଡ଼ କଥା ହେଉଛି କେବଳ ରାଜ୍ୟ ଭିତରେ ନୁହେଁ, ରାଜ୍ୟ ବାହାରେ ବି ବାବୁଙ୍କର ପ୍ଲଟ୍ ରହିଛି। ମଥୁରାରେ 2ଟି ପ୍ଲଟ୍ ଥିବାର ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବଲାଙ୍ଗୀର ଅଫିସ ସମେତ ଭୁବନେଶ୍ୱର, ପୁରୀ, ଢେଙ୍କାନାଳ ଇଏ ତମାମ ସ୍ଥାନରେ ତାଙ୍କର ପ୍ଲଟ୍ ରହିଥିବା ସମୟରେ ଫାର୍ମ ହାଉସକୁ ମଧ୍ୟ ଭିଜିଲାନ୍ସ ପକ୍ଷରୁ ସେ ତଥ୍ୟ ସାମ୍ନାକୁ ଆସିଛି। ଏବଂ ଭୁବନେଶ୍ୱରରେ ତାଙ୍କର କେବଳ 34ଟି ପ୍ଲଟ୍ ରହିଛି। ଚନ୍ଦ୍ରଶେଖରପୁରରେ 3 ମହଲା କୋଠା ରହିଛି, ନୟାପଲ୍ଲୀ ନୀଳକଣ୍ଠ ନଗରରେ 2 ମହଲା ବିଲ୍ଡିଂ ରହିଛି, ପୁରୀର 3ଟି ସ୍ଥାନରେ ମଧ୍ୟ ପ୍ଲଟ୍ ରହିଛି। ଅର୍ଥାତ୍ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ବାବୁଙ୍କର ଉଭା ଯେତେ ପୋତା ସେତେ। ଅଧିକ ତଥ୍ୟ ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କୁବେର ଯନ୍ତ୍ରୀଙ୍କର ଉଭା ଯେତେ ପୋତା ସେତେ, ତଥାପି ବି ଆଜି ମଧ୍ୟ ଭିଜିଲାନ୍ସ ଟିମ୍ ପକ୍ଷରୁ ଖୋଳତାଡ଼ କରାଯାଉଛି। ଏବେ ସୁଦ୍ଧା ଆଉ କ'ଣ ତଥ୍ୟ ସାମ୍ନାକୁ ଆସୁଛି? କାରଣ ଯଦି ଭୁବନେଶ୍ୱରରେ 35ରୁ ଅଧିକ ପ୍ଲଟ୍ ରହିଛି, ପୁରୀରେ ବି ରହିଛି ଏବଂ ବାବୁ କେବଳ ରାଜ୍ୟ ଭିତରେ ସୀମିତ ନାହାନ୍ତି, ମଥୁରାରେ ବି ପ୍ଲଟ୍ କିଣିଛନ୍ତି।
ଦେଖନ୍ତୁ, ଆମେ କିଛି ସମୟ ପୂର୍ବରୁ ଯିଏ ରହିଛନ୍ତି ଏଡିଜି ଯଶବନ୍ତ ଜେଠୁଆ ଭିଜିଲାନ୍ସର, ତାଙ୍କ ସହିତ ଆଲୋଚନା କରୁଥିଲୁ, କଥାବାର୍ତ୍ତା ହେଉଥିଲୁ। ସେ କହୁଥିଲେ ଆଜି ପୁରୀ ଏବଂ ଢେଙ୍କାନାଳରେ ଯେଉଁ ଫାର୍ମ ହାଉସ୍ ରହିଛି, ସେ ଫାର୍ମ ହାଉସ୍ରେ ଯେଉଁ ବର୍ତ୍ତମାନ ଯେଉଁ ବତକ ଚାଷ କରୁଥିଲେ ଏବଂ ଯେଉଁ ଗାଈ ଚାଷ କରୁଥିଲେ, ସେ ଗାଈ ଗୁଡ଼ିକ କିଭଳି ସ୍ଥାନାନ୍ତର କରାଯିବ, ବତକ ଗୁଡ଼ିକ କିଭଳି ସ୍ଥାନାନ୍ତର କରାଯିବ। କାରଣ ଯେତେବେଳେ ଭିଜିଲାନ୍ସ ତାକୁ ଜବତ କଲାଣି, ସେତେବେଳେ ନିଶ୍ଚିତ ଭାବରେ ଏସବୁ କାର୍ଯ୍ୟରେ ମଧ୍ୟ ତଦାରଖ କରିବାର ଆବଶ୍ୟକତା ରହିଛି ଏବଂ ସେ ଆକଳନ କରାଯିବ। ଏବଂ ଯେଉଁ ଆମେ କହୁଥିଲୁ କାଲି ଗୋଟିଏ ବ୍ୟାଙ୍କରେ ଲକର ରହିଛି, ସେ ବ୍ୟାଙ୍କର ଯେଉଁ ଲକରରେ କ'ଣ ରହିଛି, ଆଜି ଯେଉଁ ରହିଛନ୍ତି ଭିଜିଲାନ୍ସ ଅଧିକାରୀମାନେ ଭୁବନେଶ୍ୱରରେ ସେ ଲକର ରହିଛି ଏକ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ, ସେ ବ୍ୟାଙ୍କ ଲକରରେ କ'ଣ ରହିଛି ସେ ସମ୍ପର୍କରେ ଆଜି ଭିଜିଲାନ୍ସ ଅଧିକାରୀମାନେ ଯିବେ ବ୍ୟାଙ୍କକୁ ଏବଂ ସେ ଲକର ଖୋଲିଲା ପରେ ସେଥିରେ ମଧ୍ୟ କ'ଣ ରହିଛି, ତାର ପରିମାଣ କେତେ ଏବଂ କ'ଣ ରହିଛି, ସେଥିରେ ସୁନାଗହଣା ରହିଛି ନା କିଛି ଜାଗାର ଜମିବାଡ଼ିର କାଗଜପତ୍ର ରହିଛି। ଆପଣ ଜାଣିଥିବେ କାଲି ଯେତେବେଳେ ଭିଜିଲାନ୍ସ ବିଭାଗ ତାର ସୂଚନା ଦେଇଥିଲା, ଭୁବନେଶ୍ୱରରେ ଯେଉଁ ପ୍ଲଟ୍ କଥା କହିଲା, ସବୁ ଦାମୀ ପ୍ଲଟ୍, ବିଭିନ୍ନ ଯେଉଁ ମୁଖ୍ୟ ମୁଖ୍ୟ ଜାଗାରେ ତାଙ୍କର ପ୍ଲଟ୍ ବାହାରିଛି ଏବଂ ଯେଉଁ ଯନ୍ତ୍ରୀ ରହିଛନ୍ତି ଯେତିକି ବର୍ଷ ସେ ଚାକିରି କଲେଣି।
ତା ଭିତରେ ଏତେ କୋଟି, ଏତେ ସମ୍ପତ୍ତି ତାଙ୍କର ବାହାରିଛି। କେବଳ ରାଜ୍ୟରେ ନୁହଁ, ରାଜ୍ୟ ବାହାରେ ମଧ୍ୟ ତାଙ୍କର ଦୁଇଟି ପ୍ଲଟ୍ ବାହାରିଥିବା ଯାହା ଭିଜିଲାନ୍ସକୁ ସୂଚନା ମିଳିଛି ଏବଂ କିଛି ବେନାମୀ ଲୋକଙ୍କ ନାଁରେ ମଧ୍ୟ ସେ ଜମି ଜମା କରିଦେଇଛନ୍ତି। ଏବଂ ଯେଉଁ ରହିଛି କିଛି ଫାର୍ମ ହାଉସ୍, ଯେଉଁ ଟ୍ରକ୍ ରହିଥିଲା, ଟ୍ରକ୍ ବର୍ତ୍ତମାନ ଚାଲିଛି ଏବଂ ଯେଉଁ ଗାଡ଼ି ଗୁଡ଼ିକ ତାଙ୍କର ସିଜ୍ ହେଇଥିଲା, ସେ ଗାଡ଼ି ଗୁଡ଼ିକ ତାଙ୍କ ପରିବାର ଲୋକଙ୍କ ନାଁରେ ନାହିଁ, ତାଙ୍କ ଘରେ ଅଛି କିନ୍ତୁ ବାହାର ଲୋକଙ୍କ ନାଁରେ ଅଛି। କେବଳ ଗୋଟିଏ ନୂଆ ଯେଉଁ କ୍ରେଟା ଗାଡ଼ି ତାଙ୍କ ପତ୍ନୀଙ୍କ ନାଁରେ ଅଛି। ତେଣୁ ଏ ସବୁ ବାବଦରେ ଭିଜିଲାନ୍ସ ବର୍ତ୍ତମାନ ତାର ଛାନଭିନ ଆରମ୍ଭ କରୁଛି। ଆଜି ମଧ୍ୟ ଭିଜିଲାନ୍ସ ତାର ଚଢ଼ାଉ ଜାରି ରଖିଛି, କାରଣ ଗତକାଲି ଯେତେ ଖୋଜିଲା ସେତେ ବାହାରିଲା। ତେଣୁ ଏସବୁ ର ମୂଲ୍ୟ ଆକଳନ କରାଯିବ। ହୁଏତ ସନ୍ଧ୍ୟାବେଳକୁ ଯିଏ ରହିଛନ୍ତି ଏଡିଜି ଯଶୱନ୍ତ ଜେଠୁଆ, ସେ ଏକ ପ୍ରେସମିଟ୍ କରିବାର ସୂଚନା ମିଳୁଛି। ତେଣୁ ପ୍ରେସମିଟ୍ କଲା ପରେ ଜଣାପଡ଼ିବ କେତେ କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି।
ନିହାତି ଭାବରେ ପ୍ରେସମିଟ୍ ସାମ୍ନାକୁ ଆସିବା ପରେ ଏ ଦିଗରେ ସ୍ପଷ୍ଟତା ଆସିଯିବ, କିନ୍ତୁ ବାବୁଙ୍କର ଯେତିକି ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ସମ୍ପତ୍ତିର ତାଲିକା, ଏ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଇଏ କେଉଁଭଳି ଉପାୟରେ ଏ ଅର୍ଥକୁ ସେ ଉପାର୍ଜନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ନୀରଦ, ତମାମ ସୂଚନା ପାଇଁ। ରେତରାମ ପ୍ରତିନିଧି ନୀରଦ ପଟ୍ଟନାୟକ ଜିକେ ପ୍ରସଙ୍ଗରେ ଅଧିକ ତଥ୍ୟ ରଖୁଥିଲେ।